ଜାଣିଥାନ୍ତି, ଚିହ୍ନିଥାନ୍ତି, ବେଡ୍ ରିଲେସନସିପ୍ ଥାନ୍ତା କି କ'ଣ ଥାନ୍ତା, ସେ ରାଉତ ଆସୁନି। ମୁଁ ତ ମାସେ ହେଲାଣି ବସିଛି ଏଇଠି। ତ ମୋ ପାଖେ ବହୁତ ବହୁତ ଭିଡ଼ିଓ ଅଛି, ବହୁତ ପ୍ରୁଫ୍ ଅଛି ସୁମିତଙ୍କର। 80 କୋଟି ଦେଲେ ମଧ୍ୟ ମୁଁ ଡିଭୋର୍ସ ଦେବିନି କାହାକୁ ତାଙ୍କୁ। ଦେଖନ୍ତୁ, ସେଥିରେ ଲେଖା ହେଇଛି ସୁମିତ ଏସବୁ ଦେଖିକି ଧାଇଁ ପଳେଇ ଆସିଲେ। ମୁଁ ଯେଉଁ ନ୍ୟୁଜ୍ଟା ଦେଖିଥିଲି, ସୁମିତ ଏସବୁ ଦେଖିକି ଧାଇଁ ପଳେଇ ଆସିଲେ। ଯଦି ସୁମିତ ଏସବୁ ଦେଖିକି ଧାଇଁ ପଳେଇ ଆସିଥିଲେ, ତାହେଲେ ଆସୁ ଆସୁ ଥାନାରେ ରିପୋର୍ଟ କଲେନି? ଯେଉଁ ସାପ୍ତାହିକ ରିପୋର୍ଟ ସେ ଲେଖିଲେନି? ଯଦି ଏସବୁ ସୁମିତ ଦେଖିକି ଧାଇଁ ପଳେଇ ଆସିଲେ, ତାହେଲେ ସେଇଟା ଗଣମାଧ୍ୟମକୁ ସାଙ୍ଗେ ସାଙ୍ଗେ ଆସିକି ଜଣେଇଲେନି? ଯେମିତି ସୁମିତ ଭାଗିକି ପଳେଇଲା ପରେ ମୁଁ ଗଣମାଧ୍ୟମକୁ ଜଣେଇଥିଲି। ସେ କାହିଁକି ତାଙ୍କୁ ଓକିଲ ତ କାଲି ପର୍ଯ୍ୟନ୍ତ କହିଛନ୍ତି, କାଲିର ବି ଗୋଟେ ବାଇଟ୍ରେ କହିଛନ୍ତି, ନାଇଁ ମୋର କ୍ଲାଇଣ୍ଟଙ୍କ ଦେହ ଖରାପ ଅଛି, ଅସୁସ୍ଥ ଅଛି, ଅସୁସ୍ଥ ଅଛି। କିନ୍ତୁ ଗୋଟେ ନ୍ୟୁଜ୍ ଚାଲିଛି, ଯେଉଁ ମୁଁ ଦେଖିଲି ନ୍ୟୁଜ୍ଟା, ସେଇଠି ଚାଲିଛି କ'ଣ ନା କି ଯେ ନାଇଁ ଏସବୁ ଦେଖିକି ମୁଁ ଧାଇଁ ପଳାଇଲି। କେବଳ ମୋତେ ଏଇଠୁ ଉଠେଇବା ପାଇଁ ଆଉ ମୋର ମାନ ମର୍ଯ୍ୟାଦାକୁ ହାନି କରିବା ପାଇଁ ଏସବୁ କରାଯାଉଛି। ଆଉ ଯେଉଁ କି ରାଉତ ବୋଲି ଗୋଟେ ପିଲାର ନାଁ ଅଛି, ସେ ରାଉତ ଫାଉତ ମୁଁ କାହାକୁ ଚିହ୍ନିନି। ଯଦି ସେ କ'ଣ ରାଉତ, ସେ ପିଲାକୁ ଯଦି ମୁଁ ମାନେ ଜାଣିଥାନ୍ତି, ଚିହ୍ନିଥାନ୍ତି, ବେଡ୍ ରିଲେସନସିପ୍ ଥାନ୍ତା କି କ'ଣ ଥାନ୍ତା, ସେ ରାଉତ ଆସୁନି। ମୁଁ ତ ମାସେ ହେଲାଣି ବସିଛି ଏଇଠି, କ'ଣ ପାଇଁ ଆସୁନି? କେବଳ ଫସିବା ପାଇଁ, ଆଉ କିଛି ନୁହଁ। ଦେଖନ୍ତୁ, ଲୋକ ଆସିକି ସତଟା ମୋଠୁ ଦେଖୁଛନ୍ତି, ସତଟା କ'ଣ ଜାଣୁଛନ୍ତି, କିଏ ନ୍ୟାୟରେ ଅଛି, କିଏ ଅନ୍ୟାୟରେ ଅଛି, କିଏ ମିଛ କହୁଛି, କିଏ ସତ କହୁଛି, ଆଜ୍ଞା ଦୁନିଆ ଜାଣିଛନ୍ତି। ଆଉ ଯେଉଁମାନେ ମୋ ସତକୁ ଦେଖିପାରୁଛନ୍ତି, ମୋ ଲୁହକୁ ଦେଖିପାରୁଛନ୍ତି, ମୋ ପେନ୍କୁ ବୁଝିପାରୁଛନ୍ତି, ସେମାନେ ଆସି ସମର୍ଥନ କରୁଥିଲେ। ଲୋକ ତ କହୁଥିଲେ ଆଜି ଆସିକି ଶାଶୁଘରର କବାଟ ଭାଙ୍ଗିକି ମୋତେ ପଶେଇବେ ବୋଲି, କିନ୍ତୁ ପ୍ରମିଳା ମା ବହୁତ ଅନୁରୋଧ କରିଥିଲେ। ଆଉ ଯେହେତୁ ଆଗକୁ କୋର୍ଟଙ୍କ ରାୟ ଦେବାର ଅଛି, ଆଉ ସେଥିପାଇଁ ଆମେ କହିଥିଲୁ ନାଇଁ ଆମ କୋର୍ଟ ନିଶ୍ଚୟ ଆମକୁ ନ୍ୟାୟ ଦେବ ଘରେ ରହିବା ପାଇଁ। ସେଥିପାଇଁ ଲୋକମାନେ ଉତ୍ତ୍ୟକ୍ତ ହେଇକି ଯାଇଛନ୍ତି। କିନ୍ତୁ ସେମାନେ ଏଇଟା ବି କହିଛନ୍ତି, ଯଦି କୋର୍ଟ ମୋତେ ଘରେ ରହିବା ପାଇଁ ନ୍ୟାୟ ନ ଦିଅନ୍ତି, ରାୟ ନ ଦିଅନ୍ତି, ତାହେଲେ ସେମାନେ ତାଲା ଭାଙ୍ଗିକି ପଶେଇବେ ବୋଲି କହୁଥିଲେ। ଆଉ ଆସିକି ମୋତେ ସମର୍ଥନ କରୁଛନ୍ତି। ଆଜ୍ଞା, ମୁଁ ନ୍ୟାୟରେ ଅଛି ଆଉ ନ୍ୟାୟରେ ରହିବି, ଏମିତି ଲଢ଼େଇ କରୁଥିବି। କିଏ ଭିଡ଼ିଓ ପଠାଉ, ଏମିତି ତ ମୋ ପାଖେ ବହୁତ ବହୁତ ଭିଡ଼ିଓ ଅଛି, ବହୁତ ପ୍ରୁଫ୍ ଅଛି ସୁମିତଙ୍କର। ମୁଁ ଚାହିଁଲେ କ'ଣ ଛାଡ଼ି ପାରିନଥାନ୍ତି କି? ଡିଭୋର୍ସଟା 8 ଲକ୍ଷରେ କେଉଁଠି ହୁଏ? ଗୋଟେ ଚା ଦୋକାନୀ ବାଲା ଥିଲେ ମଧ୍ୟ ଡିଭୋର୍ସ ଦେଲା ବେଳକୁ କେବେ 8 ଲକ୍ଷ ହୁଏ? 8 80 କୋଟି ଦେଲେ ମଧ୍ୟ ମୁଁ ଡିଭୋର୍ସ ଦେବିନି କାହାକୁ ତାଙ୍କୁ। ତାଙ୍କେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ, ଏଇଟା 7 ଜନ୍ମ ପାଇଁ ମୁଁ ରଖିବି।